ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା। ନୟାଗଡ଼ ପରୀ ପରିବାରକୁ ସୁରକ୍ଷା ଦେବା ପାଇଁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଏଯାଏଁ ପରୀ ମୃତ୍ୟୁ ମାମଲାରେ ଯାହା ସବୁ ପଦକ୍ଷେପ ନିଆଯାଇଛି, ତାହାର ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି କରିବା ଲାଗି ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ସିବିଆଇ ତଦନ୍ତ ଓ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ହୋଇଛି ମାମଲା।
ଆଜି ପରୀ କେସ୍ଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା। ସେ କେସ୍ରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲେ ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼କୁ ତାଙ୍କ ଫ୍ୟାମିଲିକୁ ସୁରକ୍ଷା ଦେବା ପାଇଁ ଏବଂ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ। ତାପରେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଆଜି ପର୍ଯ୍ୟନ୍ତ ଯାହା କରାହେଇଛି ସେ କେସ୍ରେ, ତାଙ୍କର ଗୋଟେ ଷ୍ଟାଟସ୍ ରିପୋର୍ଟ ସେ ଦେବେ। କେସ୍ରେ ଆମର ପ୍ରେୟାର ଥିଲା ଯେ ସିବିଆଇ ଇନକ୍ୱାରି କରାଯାଉ ଏବଂ 25 ଲକ୍ଷ ଟଙ୍କା ପରିବାରକୁ କ୍ଷତିପୂରଣ ବାବଦ ଦିଆଯାଉ। ସେ କେସ୍ଟା 16 ତାରିଖ ରହିଲା। 16 ତାରିଖ ବେଳକୁ ଜଣାପଡ଼ିବ କ'ଣ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।